ବାଇଗଣ ତରକାରି, ତାହା ପୁଣି ଭିନ୍ନ ଏକ ତରିକାରେ। ବାଇଗଣ ଆଉ ସିଝା ଆଳୁକୁ ନେଇ ଏଇ ସୁନ୍ଦର ଆଇଟମ୍ଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ଯିଏ ବାଇଗଣ ଖାଇବା ପାଇଁ ଚାହେଁନି ସେ ମଧ୍ୟ ଆକୁ ଖାଇବା ପାଇଁ ଚାହିଁବ, ଯଦି ଥରୁଟେ ସେ ଏଇ ଆଇଟମ୍କୁ ଟେଷ୍ଟ କରିବ। ତେବେ ଭିଡ଼ିଓରେ ଜାଣନ୍ତୁ କେମିତି ଆମେ ବାଇଗଣକୁ ନେଇକି ଗୋଟେ ସୁନ୍ଦର ସା ଟେଷ୍ଟି ବାଲା ଆଇଟମ୍ ଆମେ ବନେଇ ପାରିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମ୍କୁ ବହୁତ ବହୁତ ସ୍ୱାଗତ। ଏଥିପାଇଁ ମୁଁ ଏଠି ଦୁଇଟା ବାଇଗଣ ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଏବେ ଆମେ ଏହାର ଯେଉଁ ଉପର ଚୋପା ଅଛି, ତାକୁ ଆମେ ଚୋପାକୁ ଭଲସେ କାଢ଼ି ନେବା। ଏଇଭଳି ଦେଖନ୍ତୁ, ମୁଁ ଦୁଇଟି ଜାଗା ବାଇଗଣକୁ ଭଲସେ ଚୋପା ଛଡ଼େଇ ନେଇଛି। ଆକୁ ଚୋପା ଛଡ଼େଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ପାଣିରେ ପକାଇଦେବେ। ଟିକେ ଲେଟ୍ ହେଲେ ଏଇଟା ଦେଖନ୍ତୁ କେମିତି ଟିକେ ଅଳ୍ପ କଳା ପଡ଼ି ଆସିଥିଲା। ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ଏବେ ଆମେ ଗ୍ରେଟର ସାହାଯ୍ୟରେ ଆକୁ ଆମେ ଭଲସେ କୋରି ନେବା। ମୁଁ ସେ ଗ୍ରେଟର ସାହାଯ୍ୟରେ ବାଇଗଣକୁ ଭଲସେ ଏମିତି କୋରି ନେବି। ଏବେ ମୁଁ ବାଇଗଣକୁ ଭଲସେ କୋରିକି ନେଇଯାଇଛି। ଏବେ ଏଥିରେ ଆମେ ସବୁ ମସଲାକୁ ଆଡ଼୍ କରିବା। ଅଳ୍ପ ଟିକେ ଅଧା ଚାମଚ କାଶ୍ମୀର ଚିଲ୍ଲି ପାଉଡ଼ର, 1/4 ଚାମଚ ଜିରା ପାଉଡ଼ର ଆଡ଼୍ କରିବା। ଅଳ୍ପ ଟିକେ ଧନିଆ ପାଉଡ଼ର, 1/4 ଚାମଚ ଏଥିରେ ଚିକେନ ମସଲା ଆଡ଼୍ କରିବା। ଆଉ ଅଳ୍ପ ଟିକେ ଏଥିରେ ଆମେ ଗୋଟା ଜିରାକୁ ଆଡ଼୍ କରିନେବା। ଏବେ ଏଥିରେ ଆମେ 1/4 ଚାମଚ ଲୁଣ ଆଡ଼୍ କରିବା। ଆଉ ଏଇଟାକୁ ଭଲସେ ବାନ୍ଧିକି ରଖିବା ପାଇଁ ଏବେ ଏଥିରେ ଆମେ ବେସନ ଆଡ଼୍ କରିବା। ମୁଁ ଏଠି 2 ଚାମଚ ବେସନ ଆଡ଼୍ କରିବି। ଯେହେତୁ ବାଇଗଣରେ ଟିକେ ପାଣି ଅଂଶ ଥାଏ, ତେଣୁ ଏଥିରେ ଆମେ ଆଉ ପାଣି ମିଶାଇବାନି। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ଏବେ ଆମର ପୁରା ଭଲସେ ମିକ୍ସ ହେଇଯାଇଛି। ଏଥିରେ ଆମେ ପାଣି ବିଲକୁଲ ବି ମିଶାଇନେ, କିନ୍ତୁ ଦେଖନ୍ତୁ କେଉଁଭଳି ଭାବରେ ପେଷ୍ଟ ହେଇଛି ଏଇଟା। ଏବେ ଆମେ ଏମିତି ଅଳ୍ପ ଟିକେ ଟିକେ ନେଇକି ଆକୁ ଆମେ ତେଲରେ ଛାଣିବା। ଏବେ ମୁଁ ଗୋଟେ କଢ଼େଇରେ ଅଳ୍ପ ତେଲ ନେଇଥିଲି, ଯେଉଁଟାକି ତାତି ଆସିଲାଣି। ଆଉ ଏ ସମୟରେ ମନେ ରଖିବେ, ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ବେଶୀ ହାଇ ରଖିବେନି, ନହେଲେ ଏଇଟା ଶୀଘ୍ର ପୋଡ଼ିଯିବ। ଯେମିତି ଆମେ ପକୋଡ଼ା ଛାଣିଥାଉ, ଆକୁ ଠିକ୍ ସେମିତି ଉଭୟ ପଟକୁ ଭଲସେ ଆମେ ଏଥିରେ ତେଲରେ ଛାଣି ନେବା। ଏବେ ଦେଖନ୍ତୁ, ଏଇଟା ଅଳ୍ପ ଟିକେ ଟାଣ ହେଇ ଆସିଲାଣି, ଆକୁ ଆମେ ଓଲଟେଇ ନେବା। ଏବେ ଦେଖନ୍ତୁ, ଆମର ପକୋଡ଼ାର ଦୁଇ ପଟ ଯାକ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଆଉ ଏମିତି ପ୍ରୋସେସ୍ରେ ଆମର ଯେତିକି ବି ଅଛି ବାଇଗଣ, ଆମେ ସବୁକୁ ଛାଣି ନେବା। ଏବେ ଦେଖନ୍ତୁ, ଆମର ପକୋଡ଼ା ଭଲସେ ଛାଣି ହେଇଯାଇଛି। ଏବେ ଆମେ ଅନ୍ୟ ଗୋଟେ କଢ଼େଇରେ ତେଲ ନେଇକି ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏବେ ଗୋଟେ କଢ଼େଇରେ ତେଲ ନେଇଥିଲି, ଯେଉଁଟାକି ତାତି ଆସିଲାଣି। ଏବେ ଏଥିରେ ମୁଁ ତେଜପତ୍ର ତା ସହିତ ଜିରା ଫୁଟେଇବି। ଏଟାକୁ ଅଳ୍ପ ଟିକେ ଭାଜି ନେବା। ଏବେ ଏଥିରେ ମୁଁ ପିଆଜର ପେଷ୍ଟକୁ ଆଡ଼୍ କରିବି। ତା ସହିତ ଏଥିରେ ମୁଁ ଗୋଟେ ଟମାଟରକୁ ଆଡ଼୍ କରିନେବି ପ୍ରଥମରୁ। ଆପଣ ଚାହିଁଲେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ପିଆଜ ଏବେ ଆମର ଭଲସେ ଭାଜି ହେଇଗଲାଣି ଆଉ ଟମାଟର ମଧ୍ୟ ପ୍ରାୟତଃ ସିଝି ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା ଆଉ କଞ୍ଚା ଲଙ୍କା ଆଡ଼୍ କରିବା। ଏବେ ଏଇ ମସଲାକୁ ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍ ଅଛି ସେଇଟା ଯିବା ପର୍ଯ୍ୟନ୍ତ ଆମେ 3ରୁ 4 ମିନିଟ୍ ଆକୁ ଏମିତି ଭଲସେ ମିକ୍ସ କରିନେବା। ଏଇଟା ମସଲା ଆମର କଷି ହେଇଗଲାଣି। ଏବେ ଏଥିରେ ଆମେ ଶୁଖିଲା ମସଲା ଆଡ଼୍ କରିବା। କାଶ୍ମୀର ଚିଲ୍ଲି ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର 4 ଚାମଚ, ଜିରା ପାଉଡ଼ର 1/4 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, କରି ପାଉଡ଼ର ଫୁଲ୍ 1 ଚାମଚ, ଲୁଣ ଗୋଟେ ହାଫ୍ ଚାମଚ। ଏବେ ଏସବୁକୁ ଅଳ୍ପ ଟିକେ ପାଣି ଦେଇକି ଭଲସେ ମିକ୍ସ କରିନେବା ଆମେ। ଏମିତି ଆକୁ 1ରୁ 2 ମିନିଟ୍ ଏମିତି ଭଲସେ ମିକ୍ସ କରିନେବା। ଏଇଟା ଆମର କଷି ହେଇଗଲାଣି ଭଲ ଭାବରେ। ଏବେ ଏଥିରେ ଆମେ ସିଝା ଆଳୁକୁ ଆଡ଼୍ କରିବା। ଏବେ ଏଇ ଆଳୁକୁ ଆମେ 2ରୁ 3 ମିନିଟ୍ ଏମିତି ଭଲସେ କଷି ନେବା। ଯେହେତୁ ଆମେ ଏଠି ସିଝା ଆଳୁ ନେଇଛେ, ଏଇଟା ଆମର ବେଶୀ ଟାଇମ୍ ଲାଗିବନି। ଆଳୁ ଏବେ ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଝୋଳ ଦରକାର ଆପଣ ସେତିକି ପାଣି ଦେବେ। ଆଉ ଏମିତି ବାଇଗଣକୁ ରୋଷେଇ କଲେ ସାଧାରଣତଃ ବେଶୀ ଝୋଳ କଲେ ଭଲ ଲାଗିନଥାଏ, ମିଡ଼ିୟମ୍ ରଖିଲେ ହିଁ ଭଲ ଲାଗିବ। ମୁଁ ଏଠି ପାଖାପାଖି 1.5 କପ୍ ପାଣି ଦେଇଛି। ଏବେ ଏଇଟାକୁ ଭଲସେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ତରକାରୀ ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଯେଉଁ ବାଇଗଣକୁ ଆମେ ଛାଣିଥିଲେ ତାକୁ ଆଗକୁ ଏଥିରେ ଆଡ଼୍ କରିନେବା। ଆଉ ଆକୁ ପକାଇଲା ପରେ ଆଉ ବେଶୀ ସମୟ ଫୁଟେଇବାନି, ମାତ୍ର ଗୋଟିଏ ମିନିଟ୍। ଗୋଟିଏ ମିନିଟ୍ ଆକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଏବେ ଗୋଟିଏ ମିନିଟ୍ ହେଇଗଲାଣି। ଏଇଟା ଆମର ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଏଥିରେ ଆମେ ଅଳ୍ପ ଗରମ ମସଲା ତା ସହିତ କଟା ଧନିଆ ପତ୍ରକୁ ଆଡ଼୍ କରିବା ଆଉ ଏସବୁକୁ ଭଲସେ ମିକ୍ସ କରିନେବା ଆମେ। ଏବେ ଆମର ସମ୍ପୂର୍ଣ୍ଣ ହେଇଯାଇଛି ପୁରା ନୂଆ ତରିକାରେ ବାଇଗଣ ତରକାରି। ଏବେ ଆଉ ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିବା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ନିହାତି ଥରୁଟେ ଘରେ ବନାନ୍ତୁ ଏମିତି ପ୍ରୋସେସ୍ରେ। ଯିଏ ବି ବାଇଗଣ ଖାଇବାକୁ ଭଲ ପାଇନଥାଏ ସେ ମଧ୍ୟ ଖାଇବ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି ତ ନିଶ୍ଚୟ ଥରେ ଘରେ ବନାନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।